ଆଉ କାଟିବେନି ଅଫିସରେ ଚକ୍କର। ଏଟିଏମ୍ ଓ ୟୁପିଆଇରୁ ବାହାରିବ ପିଏଫ୍ ଟଙ୍କା। ଆରମ୍ଭ ହେଲା ନୂଆ ପ୍ଲାଟଫର୍ମ। ଇପିଏଫ୍ ଉଠାଇବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି? ଟଙ୍କା ଉଠାଇବା ପାଇଁ ବାରମ୍ବାର ଅଫିସରେ ଚକ୍କର କାଟୁଛନ୍ତି କି? ତେବେ ଆପଣଙ୍କ ସମସ୍ୟାର ହେବ ସମାଧାନ। ଆଉ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି, କାରଣ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ଏହାର ନୂତନ ପ୍ଲାଟଫର୍ମ ଇପିଏଫ୍ଓ 3.0 ଲଞ୍ଚ କରିବାକୁ ପ୍ରସ୍ତୁତି ଶେଷ କରିଛି। ନୂତନ ପ୍ଲାଟଫର୍ମ ଲଞ୍ଚ ହେବା ପରେ ଗ୍ରାହକମାନଙ୍କୁ ଟଙ୍କା ଉଠାଇବାକୁ ଲମ୍ବା ପ୍ରକ୍ରିୟା ଦେଇ ଯିବାକୁ ପଡ଼ିବ ନାହିଁ। ନୂତନ ଇପିଏଫ୍ ଲଞ୍ଚ ହେବା ପରେ ଗ୍ରାହକମାନେ ୟୁପିଆଇ ଓ ଏଟିଏମ୍ ମାଧ୍ୟମରେ ଟଙ୍କା ଉଠାଇ ପାରିବେ। ଜୁନ୍ 2025ରୁ ଆଉ ପିଏଫ୍ ଟଙ୍କା ଉଠାଇବା ପାଇଁ ଲମ୍ବା ପ୍ରକ୍ରିୟା ଦେଇ ଯିବାକୁ ପଡ଼ିବ ନାହିଁ। ତେବେ ଇପିଏଫ୍ଓର ନୂତନ ପ୍ଲାଟଫର୍ମ କ'ଣ? କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ତାର ଉପଭୋକ୍ତାଙ୍କୁ ଉତ୍ତମ ସୁବିଧା ପ୍ରଦାନ କରିବା ପାଇଁ ଇପିଏଫ୍ଓ 3.0 ନାମକ ଏକ ନୂତନ ପ୍ଲାଟଫର୍ମ ପ୍ରଚଳନ କରିଛି। ଏହା ଏକ ଦୃଢ଼ IT ମାଧ୍ୟମରେ ସେବା ପ୍ରଦାନ କରିବ, ଯେପରିକି ଅଟୋ କ୍ଲେମ୍ ସେଟଲମେଣ୍ଟ, ଡିଜିଟାଲ ସଂଶୋଧନ, ଉଠାଣ ଏବଂ ୟୁପିଆଇ ମାଧ୍ୟମରେ ଉଠାଣ ଇତ୍ୟାଦି। ନୂତନ ସୁବିଧା ଅନୁଯାୟୀ ଇପିଏଫ୍ଓ ସଦସ୍ୟମାନେ କେବଳ ୟୁପିଆଇ ମାଧ୍ୟମରେ ଟଙ୍କା ଉଠାଇ ପାରିବେ ତା ନୁହେଁ, ବରଂ ସେମାନଙ୍କର ପିଏଫ୍ ବାଲାନ୍ସ ଯାଞ୍ଚ କରିପାରିବେ। ଏହା ବ୍ୟତୀତ ହିତାଧିକାରୀମାନେ ନିଜ ପସନ୍ଦର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ସ୍ଥାନାନ୍ତର କରିବାର ସୁବିଧା ମଧ୍ୟ ପାଇପାରିବେ। ଏଥିରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିବ। ସୁରକ୍ଷାକୁ ଧ୍ୟାନରେ ରଖି ଆକାଉଣ୍ଟଧାରୀମାନେ ଓଟିପି ଯାଞ୍ଚ ମାଧ୍ୟମରେ ସେମାନଙ୍କର ଇପିଏଫ୍ ମଧ୍ୟ ଅପଡେଟ୍ କରିପାରିବେ। କେମିତି ଉଠାଇବେ ଇପିଏଫ୍ ଟଙ୍କା? ଇପିଏଫ୍ ଅଧୀନରେ ପିଏଫ୍ ଆକାଉଣ୍ଟଧାରୀଙ୍କୁ ଟଙ୍କା ଉଠାଇବା ପାଇଁ କାର୍ଡ଼ ଦିଆଯିବ, ଯାହା ବ୍ୟାଙ୍କର ଏଟିଏମ୍ କାର୍ଡ଼ ପରି ହେବ। ଏହି କାର୍ଡ଼ଟି ଆକାଉଣ୍ଟଧାରୀଙ୍କ ପିଏଫ୍ ଆକାଉଣ୍ଟ ସହ ଲିଙ୍କ ହେବ। ଆପଣ ଯେତେ ଟଙ୍କା ଉଠାଇବାକୁ ଚାହୁଁଛନ୍ତି, ତାହା ଆପଣଙ୍କୁ ଅନଲାଇନ୍ କ୍ଲେମ୍ କରିବାକୁ ପଡ଼ିବ। ଏହାର 3 ଦିନ ପରେ କ୍ଲେମ୍ ସେଟଲମେଣ୍ଟ ପୂରା ହେବ ଏବଂ ଏହାପରେ ଆପଣ କାର୍ଡ଼ ବ୍ୟବହାର କରି ଟଙ୍କା ସିଧାସଳଖ ଏଟିଏମ୍ରୁ ଉଠାଇ ପାରିବେ। ଇପିଏଫ୍ ଉଠାଇବାକୁ କ'ଣ ଆବଶ୍ୟକ ହେବ? ଯଦି ଆପଣ ପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଇବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣଙ୍କର କିଛି ଜିନିଷର ଆବଶ୍ୟକ ପଡ଼ିବ। ଆପଣଙ୍କର ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ବା ୟୁଏଏନ୍ ସକ୍ରିୟ ହେବା ଆବଶ୍ୟକ। ଏହା ସହିତ ଲିଙ୍କ ଥିବା ମୋବାଇଲ ନମ୍ବର ମଧ୍ୟ ସକ୍ରିୟ ରହିଥିବା ଆବଶ୍ୟକ। ୟୁଏଏନ୍କୁ ଆଧାର ବା ଆଇଏଫ୍ଏସ୍ସି କୋଡ଼୍ ପରି କେୱାଇସି ଡକୁମେଣ୍ଟ ସହିତ ଲିଙ୍କ କରାଯିବା ଉଚିତ। ଏହା ସହିତ ଆପଣଙ୍କ ପାଖରେ କିଛି ଡକୁମେଣ୍ଟ ରହିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଯେପରିକି ଠିକଣା ପ୍ରମାଣପତ୍ର, ପରିଚୟ ପତ୍ର, ଆଇଏଫ୍ଏସ୍ସି କୋଡ଼୍ ଓ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଥିବା cancel cheque, ATM UPI integration ଥିବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।